ତଥା ବଲିଉଡର ସୁପରଷ୍ଟାର ସଲମାନ ଖାନ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ବିଗ୍ ବସ୍ OTT season 2 ଶୋକୁ ନେଇ ଏବେ ସେ ଚର୍ଚ୍ଚାକୁ ଆସିଛନ୍ତି। ସଲମାନ ହାତରେ ସିଗାରେଟ ଧରି ହୋଷ୍ଟ କରିଥିବା ନଜର ଆସିଛନ୍ତି। ଏହାର ଅନେକ ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଭିଡିଓ ଓ ଫଟୋ ଦେଖିବା ପରେ ଭାଇଜାନଙ୍କ ଏପରି ଆଚରଣକୁ ତାଙ୍କ ପ୍ରଶଂସକମାନେ ନାପସନ୍ଦ କରିଛନ୍ତି। ବିଗ୍ ବସ୍ OTT season 2 ପ୍ରସାରିତ ହେବା ଦିନଠାରୁ ଚର୍ଚ୍ଚାରେ ରହିଆସିଛନ୍ତି ବଲିଉଡର ଭାଇଜାନ ସଲମାନ ଖାନ। ଗତ ସପ୍ତାହରେ ପ୍ରସାରିତ ହୋଇଥିବା ଏପିସୋଡରେ ସଲମାନ ହାତରେ ସିଗାରେଟ ଧରିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ଉକ୍ତ ଏପିସୋଡରେ ସଲମାନ ଅସଭ୍ୟ ଭାଷା ପ୍ରୟୋଗ କରିଥିବା ମଧ୍ୟ ନଜର ଆସିଥିଲେ। ବିଗ୍ ବସ୍ OTT Jio ସିନେମାରେ ପ୍ରସାରିତ ହେଉଛି। ଏଥିରେ ପୂଜା ଭଟ୍ଟ, ମନୀଷା ରାନୀ, ସାଇରସ୍ ବରୁଚା, ଅଭିଷେକ ମାଲହାନ, ଜିଆ ଶଙ୍କର, ଫଲକ ନାଜ, ଅବିନାଶ ସଚଦେବ, ବେବିକା ଦୁବେ ପ୍ରମୁଖ ପ୍ରତିଯୋଗୀ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।